ଭିତରକୁ ଯିବା ପାଇଁ ଚାହୁଁଥିଲି, ହେଲେ ଦେଖୁନ ଝଗଡ଼ା ହେଇଗଲା, ଆଉ ଯାଇ ହେବନି। ଆଉ ଚାଲ ଯିବା।
5 ଟଙ୍କାରେ କଣ ଖାଇବ?
5 ଟଙ୍କାରେ ଭାତ, ଡାଲି, ଆଚାର ଖଟା।
କେମିତି ଲାଗୁଛି ତମକୁ?
ଖାଲି ଫଟୋ ଉଠେଇ, ଫଟୋ ଉଠେଇ।
ଚାଲ।
କୁଆଡ଼େ ଚାଲ?
ଭିତରକୁ ଚାଲ।
ଆମେ ଆସିଗଲୁ ନୂଆ ତିଆରି ହେଇଥିବା ବସ୍ ଟର୍ମିନାଲ, କଟକ ନେତାଜୀ ବସ୍ ଟର୍ମିନାଲ, ଯେଉଁଟା ଏବେ ନୂଆ ହେଇଛି। ସେବେ ଆମେ ନନ୍ଦିନର ମୋର ଦୁଇ ଜଣ ଆସିଛୁ ବୁଲିବା ପାଇଁ।
ଟର୍ମିନାଲ।
ଆକ୍ଚୁଆଲି ଆମେ ଆସିଥିଲୁ ନୂଆପଡ଼ାରେ ଯେଉଁ ପ୍ରେସ୍ କଲୋନୀରେ ହେଉଛି ଗଣେଶ, ଯେଉଁ ମାନେ ଯେଉଁ ଭଲରେ ଯେଉଁ ହେଇଛି, ଦେଖିବାକୁ ଆସିଥିଲୁ। ଦେଖିକି ଆଇଲା ବେଳେ ନନ୍ଦିନୀ କହିଲା, ଆ ଭିତରେ ଚାଲ ବୁଲିକି ଆସିବା। ତ ବୁଲିବାକୁ ପଳେଇ ଆଇଲୁ। ଆଉ ତ ଚାରିପାଖେ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍।
ବହୁତ ସୁନ୍ଦର, ଅତି ସୁନ୍ଦର।
କୁଆଡ଼େ ଯିବ, କୁଆଡ଼େ ଯିବ? କଟକ ପାରାଦୀପ ବସଷ୍ଟାଣ୍ଡ ବସ୍।
ଜଗତପୁର, ଜଗତପୁର।
ଜଗତପୁର ଟିକେଟ୍ ନାହିଁ, ଘରକୁ ପଳାଅ, ଜଗତପୁର ନାହିଁ।
ଆଉ ରାଜବଗିଚା।
କେଉଁ ଲିଫ୍ଟରେ? ଇଏ ଧନ ଦେଖିଲେ, କିଏ ଏ କିଏ?
ଏ ହଉଛି ପୁଅ, ମାମା, ବାବା। ଏ ପୁଅ, ଏଇଟା ହଉଛି ପୁଅ, ଏ ମାମା, ବାବା। ହେଲା, ଚାଲ।
ଆସ, ଆଗ ଟିକେ ଲେଖା ହେଇଛି, ପଢ଼ିଦେବା। କଟକ ନେତାଜୀ ବସ୍ ଟର୍ମିନାଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱାରା ଲୋକପ୍ରିତ। ଓକେ, ବୁଝିଗଲି। ଆସ ଭିତରକୁ ଆ। ଆ ଦେହରେ ATM ବି ଅଛି, ATM ଚାହିଁଲେ ୟୁଜ୍ କରିପାରିବେ, ବହୁତ ସୁବିଧା ଅଛି।
ଟିକେ ଫଟୋ ଫଟୋ ଉଠେଇବ।
ଫଟୋ ଉଠେଇବୁ? ଉଠୁନୁ, ଉଠା। ଯଦି ବାଦାମବାଡ଼ି ପୁରୁଣା ବସଷ୍ଟାଣ୍ଡ ଯେମିତି ଲୋକ କୁଲି ମୁଣ୍ଡେଇ ଦିଅନ୍ତି, ସେମିତି ମୁଣ୍ଡେଇ ନେଉଛନ୍ତି। ଆଉ ଏପଟେ ଅଛି ହେଲ୍ପ ଡେସ୍କ, ଦେଖେଇ ଦେଉଛି ରୁହନ୍ତୁ। ନର୍ମାଲ। ଆଉ ଦେଖନ୍ତୁ ସବୁ ବିୟୁଟିଫୁଲ୍। ହଁ, ଉଠଉନି, ମୁଁ ମନା କରୁଛି, ଖାଲି ଫଟୋ ଉଠେଇ, ଫଟୋ ଉଠେଇ। ଏ ଭିତରେ ବୁଲି କେମିତି ଲାଗୁଛି କହ?
ବହୁତ ଭଲ ଲାଗୁଛି।
ଗେଣ୍ଡାଳା ଲାଗୁଛି ଏଇଆଡ଼ା। ବସ୍ରେ ବସିବୁ। ମାନେ ଏଇଟା ହବା ପୂର୍ବରୁ ମୁଁ ଥରେ ଆସିଛି ଭିତରକୁ। ଆର ପୁରୁଣା ଭିଡ଼ିଓ ମୁଁ ପକେଇଦେବି, ମାନେ ଫାଷ୍ଟ ପକେଇଦେବି। ଆଉ ମାନେ ଯେତେବେଳେ କମ୍ପ୍ଲିଟ୍ ହେଇନଥିଲା, ମୁଁ ସେତେବେଳେ ଆସିଥିଲି।
କେମିତି ଲାଗୁଛି ତମକୁ?
ଚାଲ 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 ଚାଲ, ବହୁତ ହେଲା।
ତମକୁ କେମିତି ଲାଗୁଛି?
ଭିତରକୁ ଯିବା ପାଇଁ ଚାହୁଁଥିଲି, ହେଲେ ଦେଖୁନ ଝଗଡ଼ା ହେଇଗଲା, ଆଉ ଯାଇ ହେବନି। ଆଉ ଚାଲ ଯିବା।
5 ଟଙ୍କାରେ କଣ ଖାଇବ?
5 ଟଙ୍କାରେ ଭାତ, ଡାଲି, ଆଚାର ଖଟା।
ଲାଗିଯିବା।
ହଁ, ମୁଁ ଜାଣିନି, ଏସି ହୋଟେଲ ଭଳିଆ ହେଇତା ଭିତରେ, ଆଉ ପଶିଲେ ମାନେ ଆସିବାକୁ ଲୋକ ଆଉ ଆସୁନାହାନ୍ତି ତା ଭିତରକୁ। ଯଦି ଖାଇବାକୁ ଯାଉଛନ୍ତି, ତା ଭିତରୁ ଆଉ ବାହାରୁନାହାନ୍ତି। ଆଉ ଏସି ଚାଲିଛି ନା।
ଏଇଠି ଝଗଡ଼ା।
ଆମ ବୁଲାବୁଲି କମ୍ପ୍ଲିଟ୍ ହେଇଗଲା, ଆମେ ଚାଲୁ ଘରୁ, ଚାଲିଲୁ ଘରୁ। ତାର କ'ଣ ଫଟୋ ଉଠେଇ ଦୁଇଟା ଖଣ୍ଡେ, ଦୁଇଟା ଉଠେଇ ଚାଲିଲି ଘରୁ। ଆଉ ବୁଲି ନୂଆପଡ଼ାରେ ବୁଲି ବୁଲି ଆସିବାକୁ ବାଧା ଲାଗିଲା।